ନମସ୍କାର, ମୁଇଁ ବ୍ରହ୍ମାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ବ୍ଲଗିଂ ଆଉ କୁକିଂ ଚ୍ୟାନେଲ ମିନି କିଚେନରେ। ଆପଣମାନେ ପ୍ରଭୁ ବଜରଙ୍ଗବଲୀଙ୍କ କୃପାରୁ ବହୁତ କୁଶଳରେ ଥିବେ ମୋର ଆଶା। ଆଉ ମୁଇଁ ବି ମହାପ୍ରଭୁ ବଜରଙ୍ଗବଲୀଙ୍କ କୃପାରୁ ବହୁତ କୁଶଳରେ ଅଛି। ଯେନ୍ତା ଆପଣମାନେ ଜାଣିଛନ୍, ଆଜ ପବିତ୍ର ପଣା ସଂକ୍ରାନ୍ତି, ଘରେ ଘରେ ଆମେ ପଣା ସଂକ୍ରାନ୍ତି ମାନୁଛୁଁ। ଆଉ ଯେନ୍ ଯେନ୍ ବି ମହାପ୍ରଭୁଙ୍କର ବିଗ୍ରହ ଅଛି, ମନ୍ଦିର ମାନକେ ବହୁତ ଧୁମଧାମରେ ପୂଜା ଅର୍ଚ୍ଚନା ଚାଲିଛେ। ତ ଆପଣମାନେ ବି ନିଶ୍ଚୟ ଯାଇଥିବେ ପୂଜା, ମହାପ୍ରଭୁଙ୍କର ଦର୍ଶନ କରି, ପୂଜା କରି। ତ ଯେନ୍ମାନେ ନାଇଁ ଯାଇଥିବେ, ମୁଇଁ ଆଜି ଆପଣମାନଙ୍କୁ ନେଇଯିମି। ଆମର ଘର ସାମ୍ନାରେ ପ୍ରଭୁଙ୍କର ବିଗ୍ରହ ଅଛି, ସବୁଦିନ ମହାପ୍ରଭୁଙ୍କର ପୂଜା ସେନ ହେସି। ତ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ସେନ ପୂଜା କରମି, ଆପଣମାନଙ୍କର ସାଙ୍ଗେ ସେୟାର କରମି କି ଆଜ କେନ୍ତା ଆମେ ପନା ସଂକ୍ରାନ୍ତି ମନାଲୁ। ପ୍ଲସ୍ ମୋର୍ କିଚେନ୍ ନିକେ ନେଇକରି ଆପଣମାନଙ୍କୁ ଗୋଟେ ସୁଇଟ୍ ଡିସ୍, ଯେନ୍ଟା ଭଗବାନଙ୍କର ଭୋଗରେ ଲାଗିପାରବା, ସେନ୍ତାଟା ଗୋଟେ ବନାମି। ତ ଯିମା ବନାମା ଆମ ରେସିପି ନିକେ ଆଉ ପୂଜା ନିକେ ବି ଯିମା। ତାର ଆଗରୁ ମୋର ନୂଆ ଭିଉଅର୍ସ ମାନଙ୍କୁ ମୁଇଁ ରିକ୍ୱେଷ୍ଟ କରମି, ଯେନ୍ମାନେ ନୂଆ ଜୁଡ଼ିଛନ୍ ମୋର ଚ୍ୟାନେଲରେ ଆଉ ସେମାନଙ୍କୁ ମୋର ଭିଡ଼ିଓ ମାନେ ଭଲ ଲାଗୁଛେ, କିନ୍ତୁ ସେମାନେ ଏବେ ତକ୍ ମୋତେ ସବସ୍କ୍ରାଇବ୍ ନୁହେଁ କରନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରି କରି ଆପଣମାନଙ୍କ ସାଙ୍ଗେ ମୋର ଚ୍ୟାନେଲକେ ଯୋଡ଼ି କରି ରଖୁନ୍। ଯେନ୍ମାନେ ମୋତେ ସବସ୍କ୍ରାଇବ୍ କରିସାରିଛନ୍, ସେମାନଙ୍କୁ ମୋର ହୃଦୟରୁ ବହୁତ ବହୁତ ଧନ୍ୟବାଦ କି ସେମାନଙ୍କର ସପୋର୍ଟ ମୋତେ ଫୁଲ୍ ମିଳି ସାରିଛି। ତ ଫେର୍ ଚାଲୁନ୍ ଯିମା, ଆଉ ବେଶୀ କଥା ନାଇଁ ଲାଗୁ, କାଁ କରି ବୋଲେ ରେସିପି ବି ବନାମା, ପୂଜା ବି କର୍ମା। ତ ଫେର୍ ମୁଇଁ ଏଛେନ୍ ଆପଣମାନଙ୍କୁ ମୋର ମିନି କିଚେନ୍ ନିକେ ନେଇ ଆସିଛେଁ। ଆଜି ଇନ ଗୋଟେ ଟ୍ରାଡିସ୍ନାଲ୍ ସୁଇଟ୍ ଡିସ୍ ବନାମା ଆମେ, ଯେନ୍ଟା ବେସନ୍ ଲଡୁ। ଆଉ ଦେଖୁନ୍, ମୁଇଁ ଫାଇନାଲି ଯେନ୍ଟା କରି କରି ଆପଣମାନଙ୍କୁ ଦେଖାଉଛେଁ, କେତେ କ୍ୟୁଟ୍ ଲାଗୁଛେ ଦେଖୁନ୍। ଆଉ ତାର ପ୍ରୋସେସଟା ଏଛେନ୍ ଆପଣମାନଙ୍କୁ ବତାମି। ଆଉ ଯେନ୍ଟା ଆଜି ଆମର ପଣା ସଂକ୍ରାନ୍ତି ସ୍ପେଶାଲ୍ ଆଏ, ଆଉ ସେ ତାଙ୍କର୍ ଲାଗି, ମହାପ୍ରଭୁଙ୍କର ବଜରଙ୍ଗବଲୀଙ୍କର ଭୋଗ ଲାଗି ଆମେ ବନାମା। ତ ଦେଖୁନ୍, କାଣା କାଣା ସାମାନ ଲାଗ୍ବା ଇନ ମୁଇଁ ରଖିଛେଁ। ବହୁତ କିଛି ସାମାନ ନାଇଁ ଲାଗେ, ବେସନ, ଘି ଆଉ ଚିନି ଟିକେ, ବେସ୍ ଏତ୍କି ହିଁ ଆମର ହେଇଯାଏସି। ତ ଇନ ମୁଇଁ ପହଲା ଚିନିକେ ଦେଖୁନ୍ ମୋର୍ ଗ୍ରାଇଣ୍ଡରରେ ନଉଛେଁ ଆଉ ସେଟା ଗ୍ରାଇଣ୍ଡ କରମି। ମୋତେ ପାଉଡ଼ର ଚିନି ଦରକାର, ହେଥିଲାଗି ମୁଇଁ ସେଟାକେ ପହଲା ଗ୍ରାଇଣ୍ଡ କରିଦଉଛେଁ। ଦେଖୁନ୍, ଗ୍ରାଇଣ୍ଡ ଇନ ଅଧିକା ଟିକେ ଚିନି ଲାଗ୍ବା, ତ ମୋତେ ଥରେ ଥି ନାଇଁ ହୁଏ, ତ ମୁଇଁ ହେଥିଲାଗି ଆଉ ଘାଏ ମୋତେ ଚିନି ଟିକେ ଗ୍ରାଇଣ୍ଡ କରି ଲାଗ୍ବା। ତ ମୁଇଁ ଥରେଟା ମୋର୍ ପାଲିସ୍ ହେଇକରି ଗ୍ରାଇଣ୍ଡ ହେଇଗଲା, ଆଉ ଥରେ ମୁଇଁ ସେଥିରେ କରମି। ଦେଖୁନ୍, ବହୁତ ଇଜିଲି ଇଟା ବନି ଯାଏସି। ତ ସେଥିରେ ଫ୍ଲେଭର୍ ଆନବାର୍ ଲାଗି ମୁଇଁ ଦୁଇଟା ଇଲାଇଚି ଦୁଇଟା ପିସ୍ ଇନ ଦଉଛେଁ, ସେଟା ବି ସେ ଚିନି ସାଙ୍ଗେ ହିଁ ଗ୍ରାଇଣ୍ଡ ହେଇଯିବା। ଆପଣମାନେ ପାଉଡ଼ର ବନେଇକିରି ଦେଲେ ବି ହେବା। ଆଉ ମୁଇଁ ଅଲଗା ଡିସ୍ ମାନକେ ବି ଏମିତି କରି କରି ଦେଇଛେଁ କେତେ ଥର, ଆପଣମାନେ ଦେଖିଥିବେ ନିଶ୍ଚୟ। ତ ଏନ୍ତା ହିସାବରେ ମୁଇଁ ଦେଖୁନ୍ ଗ୍ରାଇଣ୍ଡ କରିଦେଲି, ମୋର୍ ଚିନି ପିସବାର୍ କାମଟା ରେଡ଼ି ହେଇଗଲା। ତାପରେ ଆମେ ଆଗଡ଼ର ପ୍ରୋସେସ୍କେ ଯିମା। ତ ଏଇଠି ବେସନ୍ ଲଡୁଟା ବହୁତ ଇଜି କିନ୍ତୁ ବହୁତ ଟେଷ୍ଟି ଲାଗ୍ସି। ଆମେ କେନ୍ସି ଅକେଜନାଲ୍ କେନ୍ସିରେ ବନେଇ ପାର୍ମା, କେନ୍ସି ଅକେଜନ୍ରେ ଆମେ ବନେଇ ପାର୍ମା, କେନ୍ସି ଫେଷ୍ଟିଭାଲ୍ରେ ଆମେ ବନେଇ ପାର୍ମା, ଆଉ ଏନ୍ତା ଭୋଗରାଗ ବନାବାର୍ ଥିଲେ ବି ଆମେ ବନେଇ ପାର୍ମା। ତ ଦେଖୁନ୍, ମୋର୍ ଚୁଲି ଏଛେନ୍ ମୁଇଁ ରେଡ଼ି କରିଦେଲିନ। ଆଉ ତାପରେ ଆମେ ନେକ୍ସଟ ଆଡ଼େ ଯିମା, ନେକ୍ସଟ ପ୍ରୋସେସ୍ ଆଡ଼େ। କରେଇ ବସେଇଦେଲି ଆଉ ସେ କରେଇରେ ଏଛେନ୍କା ମୁଇଁ ଘିଅ ଦେମି। ତ ଇନ ମୁଇଁ ମାପ ବି ଆପଣମାନଙ୍କୁ ବତାମି କି ଆମେ ଯେତ୍କି ବେସନ୍ ନେମା, ବେସନ୍ ଯଦି 2 କପ୍ ନଉଛୁଁ, ଘି ଆମକୁ କପେ ଦରକାର ଲାଗ୍ବା। ତ ମାନେ ବେସନର ଅଧା ଘି, ଇଥିରେ ଘିଅ ଟିକେ ଲାଗ୍ସି। ତ ମୁଇଁ ଇନ ଗାଈ ଘିଅ ଟିକେ ନେଇଯାଇଥିଲି। ଆପଣମାନଙ୍କର ଘରେ ହେତ୍କି ବେଲେ ଯେନ୍ଟା ଥିବା ଦେବେ, ଯେନ୍ ଘି ଆଭେଲେବୁଲ୍ ଥିବା ହେଟା ଦେବେ। ତ ମୋର୍ ଇନ ଗାଈ ଘିଅ ଥିଲା, ତ ମୁଇଁ ସେଟା ଦେଇଦେଲି। ଆଉ ଇନ ମୁଇଁ 2 କପ୍ ବେସନ ଦେମି। କପେ ମୁଇଁ ଘି ଦେଇ ସାରିଛେଁ, ମେଲ୍ଟ ହେଇଗଲା ଉତାରୁ ମୁଇଁ ବେସନକେ ଦେଖୁନ୍ ଦେଇ ଦଉଛେଁ। ତାପରେ ଏଇଟା ଆମେ ଭଲସେ ଭାଜମା। ଆଉ ବେସନ୍ ଲଡୁଟା ଏକଦମ ଇଜିଲି ବନସି, କିନ୍ତୁ ବହୁତ ସ୍ୱାଦିଷ୍ଟ ବନସି, ଆଉ ଯେ କେହି ବି ଏଟାକେ ପସନ୍ଦ କରସନ୍। ତ ଆପଣମାନେ ଏଇଟା ବନଉ ତ ଥିବେ ପ୍ରାୟ, ଯଦି କେହି ନାଇଁ ବନଉଥିବେ, ଇ ପ୍ରୋସେସ୍ରେ ବନାବେ, ଦେଖିବେ ବହୁତ ଇଜିଲି ଏଇଟା ବନିଯାଏସି ଆଉ ବେଶୀ ଟାଇମ୍ ବି ନାଇଁ ଲାଗେ ଆଉ ବହୁତ ଟେଷ୍ଟି ଲାଗ୍ସି। ତ ଦେଖୁନ୍, ମୁଇଁ ବେସନ ଦେଇ ସାରିଲା ଉତାରୁ ଏଇଟା ଭଲସେ ଘାଣ୍ଟୁଛେଁ। ଆଉ ମାନେ ପୁରା ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଆମେ ଘାଣ୍ଟମା। ବେଶୀ ଅଧିକା ଆମେ ନିଆଁ ନାଇଁ ଜାଲୁ, କାଁକରି ବୋଇଲେ ଏଇଟା ପୁଡ଼ି ଯାଏସି। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଇଟା ଆମେ ପୁରା ଭାଜମା। ତ ଘି ଆଉ ବେସନଟା ଯେନ୍ ମିଶିକିରି ଶୁଖି ଯାଇଥିବା, ତାପରେ ଏଇଟା ଭାଜଲା ବେଲକେ ଧୀରେ ଧୀରେ କରି ସେ ବେସନରୁ ଘିଅଟା ଟିକେ ଟିକେ ଛାଡ଼ବା। ଆଉ ଘିଅଟା ଟିକେ ଟିକେ ଦିଶଲେ ଜାନବେ ଯେ ଆମର୍ ବେସନ ପାକଟା ଠିକ୍ ହେଇଗଲା। ତ ଇନ ଦେଖୁନ୍, ମୋର ଗୋଲ୍ଡେନ୍ ବ୍ରାଉନ୍ ପ୍ରାୟ ହେଇଗଲାନ ମୋର୍ ମାନେ ରେଡ଼ି ହେଇଗଲାନ ମୋର୍ ବେସନ ଲଡୁର ବେସନଟା। ଆଉ ଇନ ଆମେ ଏଛେନ୍ ଚିନି ନାଇଁ ଦଉଁ, ଚିନିକେ ଗ୍ରାଇଣ୍ଡ କରି ଯେନ୍ ରଖିଛୁ ଆମେ ଏଇଟା ପଛେ ଦେମା। ତ ଦେଖୁନ୍, ଇନୁ ମୋତେ ଆପଣମାନେ ବି ଦେଖିପାରୁଥିବେ, ଘି ମାନେ ପୁରା ବାହାରି ବାହାରିକିରି ଦିଶୁଛେ, ଜଗ ଜଗ ଦିଶୁଛେ। ତ ଘିଅଟା ଏନ୍ତା ବାହାରିଲା ବେଲେ ଯାଇକିରି ଆମର୍ ପାକଟା ଠିକ୍ ହେଲା। ଗୋଲ୍ଡେନ୍ ବ୍ରାଉନ୍ ଟାଇପ୍ର ହେଇଯିବା, ୟେଲୋନୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଆଉ ଘିଅଟା ଟିକେ ଟିକେ ଦିଶବା, ମାନେ ପାନି ପାନି ବାଗି ଟିକେ ଲାଗ୍ବା, ଆପଣମାନେ ଦେଖିପାରିବେ। ତ ଇନ ଆମେ ଏଛେନ୍ ସାଙ୍ଗେ ସାଙ୍ଗ ଚିନିକେ ନାଇଁ ମିଶାଉଁ, କାଁକରି ବୋଇଲେ ଏଇଟା ପୁରା ଗରମ ଅଛେ ଆଉ ଘିଅଟା ଗରମ ଅଛେ। ତ ଏଇଟାକେ ଆମେ ଗୋଟେ ପ୍ଲେଟ୍ରେ ଦେଖୁନ୍, ଏଛେନ୍କା ମୁଇଁ କାଢ଼ି ଦଉଛେଁ। ଆଉ ଏଇଟା କରେଇରେ ବିଲକୁଲ ବି ନାଇଁ ଲଟକେ, କାଁକରି ବୋଇଲେ ଆମେ ଘିଅରେ ହିଁ ଦେଇଛୁଁ। ତ ଏଇଟା ପୁରା ଏକଦମ ଘିଅ ମାନେ କରେଇରୁ ଛାଡ଼ି ଦେସି। ତ ଦେଖୁନ୍, ମୋର୍ କରେଇରେ ବି କିଛି ବି ନାଇଁ ଲଟକି, ମୁଇଁ ସବୁ ଯାକ କାଢ଼ିଦେଲି ଗିନାଟାକେ। ଆଉ ଏକଦମ ଗରମ ଅଛେ, ହେଥିଲାଗି ଟିକେ ବାଗି ଫେଲେଇ ଦଉଛେଁ। ଟିକେ ଥଣ୍ଡା ହେଲେ ଯାଇକରି ଆମେ ନେକ୍ସଟ ପ୍ରୋସେସ୍ କର୍ମା। ତ ଦେଖୁନ୍, ଇ ଭିତରେ ମୋତେ ଟିକେ ଟାଇମ୍ ପାର୍ ହେଇଗଲା। ତ ଏଇଟା ଯେହେତୁ ମୁଇଁ ଛୋଟ ଗିନାଟାକେ ରଖିଥିଲି, କିଛି ଟାଇମ୍ ପରେ ମୁଇଁ ଦେଖୁନ୍ ବଡ଼ ଗିନାଟାକେ ସେଟାକେ ଟ୍ରାନ୍ସଫର୍ କରିଦେଉଛେଁ, କାଁକରି ବୋଇଲେ ଇନ ଚିନି ଦେଇକରି ଆମକୁ ସାନବାକେ ପଡ଼ବା ଲଡୁ ବନାବାର ଆଗରୁ। ତ ହେଥିର୍ଲାଗି ସାନ୍ ହେବା ସେ ଗିନାଟା ବାଗି ଲାଗଲା। ତ ମୁଇଁ ଏଇଟା ବଡ଼ ଗିନାଟାକେ ଚେଞ୍ଜ କରିଦେଲି। ତାପରେ ଆମେ ଏଥିରେ ଚିନି ଦେମା। ଏଛେନ୍ ପ୍ରାୟ ଥଣ୍ଡା ହେଇ ଆସିଲାନ। ଥଣ୍ଡା ହେଲେ ଯାଇକରି ଏଇଟା ଆମେ ଦେଇପାର୍ମା, ଗରମରେ ବିଲକୁଲ ବି ନାଇଁ ଦେଇ ହୁଏ। ତ ଏଇ ପାଉଡ଼ର ସୁଗର ଆମେ 1 କପ୍ ଦେମା, ଘିଅ 1 କପ୍, ପାଉଡ଼ର ଚିନି 1 କପ୍ ଆଉ ବେସନ 2 କପ୍। ଇତାର ମାନେ କ୍ୱାଣ୍ଟିଟିଟା ଇଟା ଏନ୍ତା ହିସାବରେ ଆପଣମାନେ ଦେବେ। ଆଉ ଭଲସେ ଏଇଟା ଚିଟକିମା। ଦେଖୁନ୍, ମାନେ ଯେନ୍ ପାନି ପାନି ଘିଅଟା ଯେନ୍ ଥିବା, ଏଇଟା ପୁରା ଡ୍ରାଏ ହେଇଯିବା ଆମେ ଚିନି ଦେଇଦେମା ବେଲେ। ତାପରେ ଇନ ଦେଖୁନ୍, ମୁଇଁ କାଜୁ ଟିକେ ଖଣ ଖଣ କରିଥିଲି, ଦେଇଦେଲି। ତାପରେ ଆଲମଣ୍ଡ ଟିକେ କାଟିକିରି ରଖିଥିଲି, ସେଟା ଦେଇଦେଲି। ତାପରେ ମୁଇଁ ଏଇଟା ପିସ୍ତାଚୁ ଟିକେ ରଖିଛେଁ, ଦେଇ ଦଉଛେଁ। ମାନେ ଇ ଡ୍ରାଏ ଫ୍ରୁଟ୍ ଟିକେ ଦେଲେ ଭଲ୍ ଲାଗ୍ସି ଆଉ ବେସନ ଲଡୁଟା ଆହୁରି ମାନେ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଇନ ମୁଇଁ ସବୁକେ ମିଶେଇ ଦେଲି। ଆଉ ମୁଇଁ କମ୍ ନେଇଛେଁ ବୋଲି କମ୍ କମ୍ ଦେଇଛେଁ, ଆପଣମାନେ ତ ନିଶ୍ଚୟ ବେଶୀ ବନାବେ, ବେଶୀ କ୍ୱାଣ୍ଟିଟି, ତ ହେ ହିସାବରେ ଆପଣମାନେ ଦେବେ। ଆଉ ମୁଇଁ ଯେନ୍ତା ପ୍ରୋସେସ୍ରେ ବତାଲି, ହେନ୍ତି ପ୍ରୋସେସ୍ରେ ବନାବେ। ତ ଦେଖୁନ୍, ଏଛେନ୍କା ଏକଦମ ରେଡ଼ି ହେଇଗଲାନ ଆମର୍ ଡୋଟା। ଆଉ ଟିକେ ଟିକେ ଗରମ ଥାଉନ୍ ଥାଉନ୍ ଆମେ ଏଇଟା ଲଡୁ ବାନ୍ଧିଦେମା। ତ ମୁଇଁ ମିନି ବେସନ ଲଡୁ ବନଉଛେଁ, ତ ମୋର୍ ହାତକେ ବିଲକୁଲ ଆସବାର୍ ନାଇଁ ସେ ଲଡୁ ମାନେ। ଦେଖୁନ୍, ଆଉ ବହୁତ କେୟାରଫୁଲି ଏକଦମ ଛୋଟ ଛୋଟ ଲଡୁ ମୋତେ ବାନ୍ଧବାକେ ପଡ଼ୁଛେ। ଆପଣମାନେ ତ ବଡ଼ଟା ବନାବେ ନିଶ୍ଚୟ, ତ କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ଆଉ ବହୁତ ସୁନ୍ଦର ହିସାବରେ ମୋର୍ ଡୋଟା ବନିଗଲା ଦେଖୁନ୍। ଆଉ ଚିନି ଯେତେବେଳେ ଆମେ ଦେଇଦେମା, ଏଇଟା ପୁରା ଡ୍ରାଏ ହେଇଯିବା, କିନ୍ତୁ ଏତେ ଡ୍ରାଏ ନାଇଁ କରବେ ଯେନ୍ତାକି ଲଡୁ ଫାଟିଯିବା। ମାନେ ଠିକ୍ ଲଡୁ ବାନ୍ଧବାର୍ ବତରରେ ଆମେ ସେଟାକେ ଦେମା। ତ ଦେଖୁନ୍, ଇ ଭିତରେ ମୋର୍ ସବୁ ବେସନ ଲଡୁ ମାନେ ମୁଇଁ ବନେଇ ସାରିଦେଲିନ। ଏକଦମ କ୍ୟୁଟ୍ ଲାଗୁଛେ, ବହୁତ ସୁନ୍ଦର ଲାଗୁଛେ। ଦେଖୁନ୍, ପୁରା ରେଡ଼ି ହେଇଗଲାନ। ଆଉ ମୁଇଁ ଏଛେନ୍ ଆପଣମାନଙ୍କୁ ପ୍ଲେଟ୍ରେ ଦେଖାମି, ସର୍ଭ କର୍ମି, ଆପଣମାନଙ୍କୁ ଦେଖାମି। ଆଉ ଆଜି ତ ମୁଇଁ ଆପଣମାନଙ୍କୁ ଖୁଆଏ ନାଇଁ, ଆଜି ଆପଣମାନଙ୍କୁ ଦେଖାମି ଖାଲି। ଆଜି ମୁଇଁ ଭୋଗ ଲାଗି ବନେଇଛେଁ, ତ ସେଟା ସଜେଇ ଦଉଛେଁ। ମୁଇଁ ଇନ କାଜୁ ଟିକେ ଟିକେ ଦେଇ ଦଉଛେଁ। ଦେଖୁନ୍, ଆପଣମାନେ ଜାଣା ବି ଦେଇପାରନ୍, ଆଲମଣ୍ଡ ଦେଇପାରନ୍, ପିସ୍ତାଚୁ ଦେଇପାରନ୍, କିଛି ବି ଦେଇକରି ଆପଣ ସଜେଇ ପାରନ୍। କେତେ କ୍ୟୁଟ୍ ଲାଗୁଛେ ମୋର୍ ବେସନ ଲଡୁ ଦେଖୁନ୍। ଆପଣମାନେ ନିଶ୍ଚୟ ଘରେ ବନାବେ ଆଉ ଆପଣମାନଙ୍କଟା କେନ୍ତା ବନେଇଥିଲା ମୋତେ ସେୟାର କରିବେ ଆପଣମାନଙ୍କର ଏକ୍ସପିରିଏନ୍ସ। ତ ଦେଖୁନ୍, କେତେ କ୍ୟୁଟ୍ ଲାଗୁଛେ।
ଦିଅ, ଛୁଆମାନଙ୍କୁ ଟିକେ ଦେଇ ବସ।
ତ ଦେଖିଲେ, ପୂଜାନୁ ମୁଇଁ ଆପଣମାନଙ୍କୁ ନେଇକରି ଆସିଲି, ମୋ ରେସିପି କରିକରି ଆପଣଙ୍କୁ ଦେଖାଲି। ତ ଆଜିର ଏପିସୋଡ଼ ଆପଣମାନଙ୍କୁ କେନ୍ତା ଲାଗଲା, ପୂଜା କେନ୍ତା ଲାଗଲା? ପୂଜା ତ ଡେଫିନେଟଲି ସମସ୍ତଙ୍କୁ ଭଲ ଲାଗ୍ସି, ଆପଣମାନଙ୍କୁ ବି ଭଲ ଲାଗିଥିବା। ଆଉ ମୋର ଭିଡ଼ିଓ ମାଧ୍ୟମରେ ଆପଣମାନେ ନିଶ୍ଚୟ ବଜରଙ୍ଗବଲୀଙ୍କର ଦର୍ଶନ କରିଥିବେ ଆଉ ତାଙ୍କର ଆଶୀର୍ବାଦ ନିଶ୍ଚୟ ପାଇଥିବେ। ଆଉ ଭଗବାନ କରୁନ୍ ଆପଣମାନଙ୍କର ସବୁ ଡ୍ରିମ୍ ପୁରା କରୁନ୍। ତ ଫେର୍ ଇନ ମୁଇଁ ରହିମି। ଆଉ ତାର ଆଗରୁ କହିମି ଆପଣମାନଙ୍କୁ କି ଯଦି ମୋର ଭିଡ଼ିଓଟା ଭଲ ଲାଗଲା, ଲାଇକ୍ଟେ ନିଶ୍ଚୟ କରିବେ। ଆପଣମାନଙ୍କର ଲାଇକ୍କେ ଆମେ ୱେଟ୍ କରିଥିସୁଁ।
ଆପଣମାନଙ୍କର କମେଣ୍ଟକେ ହିଁ ଆମେ ୱେଟ୍ କରିଥିସି, ତ ବିଲକୁଲ ନାଇଁ ଭୁଲବେ ଆଉ ମୋର୍ ଭିଡ଼ିଓକେ ସ୍କିପ୍ ବିଲକୁଲ ନାଇଁ କରବେ, ଆରମ୍ଭରୁ ଶେଷ ତକ ଦେଖିବେ। ତ ଫିର୍ ମୁଇଁ ଇନ ରହୁଛେ, ନୂଆ ଭିଡ଼ିଓ, ନୂଆ ରେସିପି ଆଉ ଗୋଟେ ନୂଆ ଦିନେ ବହୁତ ଜଲ୍ଦି ଆପଣମାନଙ୍କୁ ଭେଟୁଛେ। ହେତ୍କି ବେଲେ ତକ୍ ମୋତେ ବିଦାୟ ଦଉନ୍। ଧନ୍ୟବାଦ, ନମସ୍କାର।